ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବ ଭଳି ସମସ୍ତଙ୍କର ମଙ୍ଗଳ ହେଉ, ପରମପିତା ସମସ୍ତଙ୍କର ଶୁଭ କରନ୍ତୁ, ସମସ୍ତଙ୍କ ଶୁଭେଚ୍ଛା ଆମକୁ ମିଳୁ, ଆମର ଶୁଭେଚ୍ଛା ଆପଣଙ୍କ ପାଇଁ ସବୁ ସମୟରେ ଥାଉ, ପ୍ରଭୁ ସବୁ ଭଲ କରନ୍ତୁ। ବର୍ତ୍ତମାନ ସନ୍ନ୍ୟାସିନୀ ଶବରୀ ଶୀର୍ଷକ ବାଦିପାଲା ଆମମାନେ ଆପଣଙ୍କ ଆଗରେ ପରିବେଷଣ କରୁଛୁ। ଗାୟକ ଅଛନ୍ତି ମାୟାଧର ପ୍ରଧାନ, ବେଲେଶ୍ୱର ପାଟଣା, ପୁରୀ, ଆଉ ତାଙ୍କ ଉପାଧି ହେଲା ଗାୟକ ଚକ୍ରବର୍ତ୍ତୀ। ତାଙ୍କ ସାଙ୍ଗରେ ଯୁଝିବାକୁ ଅଛନ୍ତି ଗାୟକ ନିରଞ୍ଜନ ସ୍ୱାଇଁ, ପାଟସୁନ୍ଦରପୁର, କଟକ, ଗାୟକ ବାଣୀରତ୍ନ। ବର୍ତ୍ତମାନ ଆରମ୍ଭ କରିବେ ଗାୟକ ମାୟାଧର ପ୍ରଧାନ। ତେବେ ଏଇ ଯେଉଁ ସନ୍ନ୍ୟାସିନୀ ଶବରୀ ଗୋଟେ ଦିଆଗଲା, ଶବରୀଟି କେବଳ ରାମଚନ୍ଦ୍ରଙ୍କ ଯୋଗୁଁ ପ୍ରତିଷ୍ଠା ପାଇଛି। ପ୍ରଭୁ ଶ୍ରୀରାମଙ୍କୁ ନିଜେ ଅଇଁଠା କରି ଚଖେଇଛି, ପ୍ରଭୁ ତାକୁ ଆନନ୍ଦରେ ଖାଇଛନ୍ତି, ଏଇ ସୂଚନା ଆମେ ପାଇଛେ। କିନ୍ତୁ ତାପରେ ବିଭିନ୍ନ ପୁରାଣ ମାନଙ୍କରେ ସେ ଶବରୀ କିଏ, ତାର ଅତୀତ ଇତିହାସ କ'ଣ ଥିଲା, କାହିଁକି ସେ ଆସି ପ୍ରଭୁ ଶ୍ରୀରାମ ପାଖରେ ପହଞ୍ଚିଲା, କିଭଳି ଏ ଘଟଣା ବିଧି ନିର୍ଦ୍ଦିଷ୍ଟ ଥିଲା, ସେ ବିଷୟରେ ମଧ୍ୟ ଯେଉଁ ସବୁ ପୁରାଣ ମାନଙ୍କରେ ବିଭିନ୍ନ କଥା ହେଇଛି, ତାକୁ ଅବଲମ୍ବନ କରି ଆମର ବିଭିନ୍ନ ଗାୟକମାନେ, ଆମର ପୁରାଣକାରମାନେ, କବିମାନେ ତାକୁ ସବୁ ଖେଳେଇ ଘାଣ୍ଟି ଆମ ଆଗରେ ଦେଇଛନ୍ତି, ଯାହାର ଭିତ୍ତିରେ ଆମର ଦୁଇ ଅଭିଜ୍ଞ ପାଲା ଗାୟକ ତାକୁ ପରିବେଷଣ କରୁଛନ୍ତି। ଆରମ୍ଭ କରୁଛୁ ଆମେ ସନ୍ନ୍ୟାସିନୀ ଶବରୀ, ଗାୟକ ମାୟାଧର ପ୍ରଧାନ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ଚିଦାନନ୍ଦ ଚିନ୍ମୟ ଚିରସୁନ୍ଦର ଭଗବାନ ସତ୍ୟ ସନାତନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ ବିଦ୍ୟାଦାତ୍ରୀ ଜ୍ଞାନଦାତ୍ରୀ ମା ବାଗବାଦିନୀ ବୀଣାପାଣିଙ୍କ ପ୍ରୀତ୍ୟର୍ଥେ, ତତ୍ ସହିତ ମା ଗ୍ରାମ ଦେବତୀ ଜାଗୁଳାଇ ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭଗବାନ ଶ୍ରୀ ସତ୍ୟ ସନାତନ ସତ୍ୟନାରାୟଣ ସର୍ବସ୍ମିନ କାଳେ ଉପସ୍ଥିତ ଜନତା ଜନାର୍ଦ୍ଦନଙ୍କର, ତତ୍ ସହିତ ଆଗନ୍ତୁକ ଭଦ୍ର ବ୍ୟକ୍ତିମାନଙ୍କର ଏବଂ ଉତ୍କଳର ବରପୁତ୍ର ସାହିତ୍ୟ ସାରଥୀ ଶ୍ରୀମନ ରଜତ କୁମାର କର ମହୋଦୟଙ୍କର ସର୍ବସ୍ମିନ କାଳେ ମନଭୀଷ୍ଟ ପୂର୍ଣ୍ଣ କରି, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ସକଳ ଅରିଷ୍ଟ ଦୁଃଖ ଦୁର୍ଦଶା ଦମନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ଏକସ୍ୱରେ ବୋଲ ବିହୁ ପଦାରବିନ୍ଦେ ଆହୁରି ଆନନ୍ଦେ ଏକବାର ହରି ହରି ବୋଲ। अरे जः पृथ्वीभार वारणै दिविजौ सम्प्रार्थितस्य निमय। ସଞ୍ଜାତ ପୃଥିବୀ ତଳେ ରଘୁକୁଳେ ମାୟା ମନୁଷ୍ୟ ବ୍ୟୟ। ନିଶ୍ଚକ୍ରଂ ହତ ରାକ୍ଷସ ପୁନରାଗତଃ ବ୍ରହ୍ମତ୍ୱ ମାଦ୍ୟଂ ସ୍ଥିରା। କୀର୍ତ୍ତିଂ ପାପହରା ବିଧାୟ ଜଗତିଂ ତଂ ଜାନକୀ ସଂଭଜେ। ଯେଉଁ ଭଗବାନ ରାଘବେନ୍ଦ୍ର ସରକାର ରାଜୀବଲୋଚନ ରାମଚନ୍ଦ୍ର ଏ ପୃଥିବୀର ଭାରକୁ ହରଣ କରିବା ପାଇଁ ରଘୁକୂଳରେ ମାୟା ମନୁଷ୍ୟ ରୂପରେ ଜନ୍ମ ହୋଇ ଅନେକ ମାନବୀୟ ଲୀଳା ସମ୍ପାଦନ କରି ଯେ ପୃଥିବୀର ଭାରାକୁ ହରଣ କରି, ଦୁଷ୍ଟମାନଙ୍କୁ ଦଳନ କରି, ସନ୍ଥମାନଙ୍କର ପାଳନ କରି, ଜଗତରେ ଶାନ୍ତିର ବାର୍ତ୍ତା, ମର୍ଯ୍ୟାଦାର ବାର୍ତ୍ତାକୁ ପ୍ରେରିତ କରି ସମସ୍ତଙ୍କର ପ୍ରିୟ ଭାଜନ ହୋଇଥିଲେ, ସେ ଏବଂ ଭକ୍ତ ଭଗବାନ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମଚନ୍ଦ୍ର ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ଏ ଉତ୍କଳର ଦୁଃଖ ଦୁର୍ଦ୍ଦଶା ମୋଚନ କରିବା ସଙ୍ଗେ ସଙ୍ଗେ
କରି, କରି, ହଁ, ହଁ, କରି, ହଁ, ହଁ, କରି,
ହେଲା,
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ, ତତ୍ ସହିତ ଉତ୍କଳର ବାଗ୍ମୀ ବରପୁତ୍ର ରଜତ କର କୁମାର ମହୋଦୟ ଏବଂ ଏ ପ୍ରାର୍ଥନା ଚ୍ୟାନେଲ ସମ୍ମୁଖରେ ଉପସ୍ଥିତ ଥିବା
ହଁ, ବାସ୍,
ହେଲା,
ସମସ୍ତ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ଏବଂ ସମସ୍ତ ବିଦ୍ୱାନ ପଣ୍ଡିତ ମଣ୍ଡଳୀମାନଙ୍କର,
ହଁ, ବେଶ,
ଆଚ୍ଛା,
ମୋ ଦେଶର ହୋଇସତେ କୁନାକୁନି ଭାଇ ଭଉଣୀମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ସକଳ ଅରିଷ୍ଟ ଦୁଃଖ ଦୁର୍ଦ୍ଦଶା ଦଳନ କରିବା ସଙ୍ଗେ ସଙ୍ଗେ
ବାସ୍,
ଆଚ୍ଛା,
ଉତ୍କଳ ଭୂମିକୁ ସୁଜଳା ସୁଫଳା ଶ୍ୟାମଳା କରନ୍ତୁ।
କରନ୍ତୁ।
ସର୍ବେ ବୋଲାନନ୍ଦେ ଏକବାର।
ହରି ବୋଲ, ହରି ହରି ବୋଲ।
ପ୍ରଭାରେ
ଆଜ୍ଞା ସାର୍।
ହଁ,
ଆଜି ଆମକୁ ଯାହା ହଉ ନିର୍ଦ୍ଦେଶ ଅଛି ଶବରୀ ବିଷୟରେ ଦିପଦ କହିବା ପାଇଁ ନୁହେଁ?
କଣ ଆଜ୍ଞା କହିବା ଆଉ?
ତାହେଲେ ଦେଖିବା, ଆଉ ବାକ୍ୟ ବିନିମୟ କରିବା ଦରକାର ନାହିଁ।
କଣ ଦେଖିବା? ନାଇଁ ନାଇଁ ନାଇଁ,
ନାହିଁ।
ନାଇଁ, କଥା ତ କହିଲେ ଅନେକ ଚାଲିବ।
କାର୍ଯ୍ୟ କରିବାର ଅଛି।
ମା ମାନେ ପ୍ରଥମ ପଦଟି ଲେଖିଲେ କିଏ
ହଁ, କିଏ ଲେଖିଲେ?
କିଏ?
ନା ଆପଣମାନଙ୍କ ଭଳି ଜଣେ ନାରୀ, ତାଙ୍କ ନାଁ ହେଲା ଅପର୍ଣ୍ଣା।
ଆଚ୍ଛା, ଏଇ ଅପର୍ଣ୍ଣା
ଅପର୍ଣ୍ଣା।
ଲେଖିଲେ ଗୋଟାଏ ପଦ,
କଣ ଲେଖିଲେ?
କଣ ଲେଖିଲେ?
କହିଲା ରେ ହିମାଚଳ ପଦେ ଗଙ୍ଗା ଦେବୀ ଯହିଁ ଗ୍ରୀବା ଭାଙ୍ଗି ନିମ୍ନ ଦେଶେ ଆଜ୍ଞା କଳ କଳ ନାଦେ ବହି ଯାଉଥିଲେ, ଏ କଳ କଲଳିନୀ ବେଶେ କଳ କଲ। ଲକ୍ଷ୍ୟ ଦେବ ମୋର ସୁଧୀ ଭାବୁକ ବର୍ଗେ, ପଣ୍ଡିତେ ହିମାଳୟର ପାଦ ଦେଶରୁ
ହଁ,
ଆଚ୍ଛା,
କଳ କଳ ନାଦରେ ବହି ଯାଉଛନ୍ତି ମା ଗଙ୍ଗା।
ମା ଗଙ୍ଗା।
ଗଙ୍ଗା।
ମୋର ସୁଧୀ ଭାବୁକ ବର୍ଗେ, ଏଇ ମା ଗଙ୍ଗାଙ୍କର କୂଳରେ
ଆଚ୍ଛା, ଆଚ୍ଛା,
ବାସ୍,
ଆଜ୍ଞା ଏ ଭାରତବର୍ଷର ଉତ୍ତର ପଟେ
ହେଲା,
ପଟେ,
ଗଙ୍ଗାୟା ଉତ୍ତର ତଟେ ଯତ୍ର ବ୍ୟାଧପଲ୍ଲୀ ସ୍ଥିତାଂ, ଆଜ୍ଞା ଗୋଟାଏ ବ୍ୟାଧ ପଲ୍ଲୀ।
ହଁ, ପଲ୍ଲୀ,
ବ୍ୟାଧ କହିଲେ ପଣ୍ଡିତେ ଶବର,
ଶବର
ଶବର, ଗାଁ,
ଗୋଟାଏ ପଲ୍ଲୀ କହିଲେ ଗାଁ ବା ଗୋଟାଏ ବସ୍ତି।
ହଁ,
ବସ୍ତି,
ଶବର ବସ୍ତିଟିଏ ଆଜ୍ଞା ମୁଣ୍ଡ ଟେକି ଠିଆ ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଠିଆ ହେଇଛି।
ଏଇ ଶବର ବସ୍ତିଟି କେଉଁଠି ଅଛି ନା ଗଙ୍ଗାଙ୍କର ଆଜ୍ଞା କୂଳରେ
କେଉଁଠି? ହଁ,
ଆଚ୍ଛା,
ଯେଉଁ ବ୍ୟାଧପଲ୍ଲୀ ନିର୍ମିତ ହେଇଛି,
ବାସ୍,
ହଁ ହଁ,
ସେ ଜଙ୍ଗଲଟି ହେଇଛି କେମିତି?
କେମିତି?
କେମିତି ହେଲା ସେ ଜଙ୍ଗଲ?
ଗୋଟାଏ ପଦ।
ପଦ।
କବି କିଏ?
କିଏ?
ପ୍ରଭାରେ
ଆଜ୍ଞା,
ପଦ ତ ଗାଇବା ନିରଞ୍ଜନ ବାବୁ।
ହଁ, ଆଜି ପାଲା ବାଲା ଖାଇବେନି ଆଉ।
ହଁ
ବିକ୍ରମ ଭଞ୍ଜଙ୍କର ଗୋଟାଏ ପଦ ଗାଉଛି,
ହଁ,
ହଁ, ଚୋଖୀ ଦିଅ, ଜୋଖି
ରାଗ ହେଲା ଚୋଖୀ, ଛାନ୍ଦ ଗାଅ, ପାଲା ହବ। ଦେଖ ପଦଟି କେମିତି ଜମକ ଜମକ ଭାବରେ
ଦିଅ, ଜୋଖି ଦିଅ। ଆଚ୍ଛା,
କେମିତି?
ଆସିବ, ଏମିତି ଗୋଟେ ପଦ ଗାଇବ।
ହଁ ହଁ, କଣ କହିଲେ?
ଲେଖିଲେ କବି ବିକ୍ରମ ଭଞ୍ଜ, ରାଗ ହେଲା ଚୋଖୀ,
ହଁ,
ଚୋଖୀ, କେମିତି?
ବନଟା ହେଇଛି କେମିତି?
କେମିତି ବନ?
କହିଲା ରେ ଶ୍ରୀଫଳର ଶାଳ ଶାଳ
ହୋ ଶ୍ରୀଫଳର ଶାଳ,
ମକୁଳ ବଞ୍ଜୁଳ ତାଳ ନାରିକେଳ ପିଆ ଶାଳ ଶୋଭେ ତମାଳ
ଭଲାରେ ଭଲା ଶୁଭେ ମାଳ, ଭଲାରେ ଭଲା ଶୁଭେ ମାଳ,
ଧତୁର ଗୁଳ ପିଚୁଳ
ହୋ ଖଞ୍ଜୁର ଗୁଣ ବିପୁଳ,
ଶିଶୁ ନିରୁଳ ହିନ୍ତାଳ ଦଧି ଫଳ ଭଣ୍ଡିଳ ବି ତମାଳ ମାଳ
ଭଲାରେ ଭଲା କମାଳ ମାଳ, ଭଲାରେ ଭଲା କମାଳ ମାଳ,
କୁନ୍ଦାଳ ପିପଳ ପିଆଳ
ପିପଳ ପିଆଳ।
ମଧୁଶୀଳ ଆର୍ତଗଳ ରାଜେ।
ବାଡେଇବାକୁ ଟାଇମ ନାହିଁ ଆଜ୍ଞା।
ପ୍ରଭାରେ
ହଁ,
ବିକ୍ରମ ଭଞ୍ଜଙ୍କର ରଚିତ ପଦ
ବାସ୍,
ଆଚ୍ଛା, ହଁ ହଁ
କେମିତି ଜମକ ହେଇଛି ଦେଖେ।
କେମିତି?
କହିଲେ ଶ୍ରୀଫଳ ରସାଳ ଶାଳ ବକୁଳ ବଞ୍ଜୁଳ ତାଳ ନାରୀ କେଳ ପିଆ ଶାଳ ଶୋଭେ ତମାଳ ଚତୁରଙ୍ଗୁଳ ପିଚୁଳ ଶିଶୁ ନିରୁଳ ହିନ୍ତାଳ ଦଧି ଫଳ ଭଣ୍ଡିଳ ବିତମାଳ ମାଳ କୁନ୍ଦାଳ ପିପଳ ପିଆଳ ମଧୁଷ୍ଠିଳ ଆର୍ତ୍ତଗଳ ରାଜେ ଫେନିଳ।
ହଁ, ସବୁ ହଁ, ହେଇ ହଁ,
ହଁ
ଆସିବ ନିରଞ୍ଜନ ବାବୁ, ଜମକ ଦେଇକି ପଦଟେ ଗାଇବ।
ଖାଲି ଳରେ, ହଁ,
ହଁ,
ପଣ୍ଡିତ ଏଇ ସୌନ୍ଦର୍ଯ୍ୟମୟ ବନାନୀ ଭିତରେ,
ଖାଲି ଳ। ହଁ, ଆଚ୍ଛା,
ହଁ
ଏ ବୃକ୍ଷରାଜିର ପରିବେଷ୍ଟିତ ବନାନୀ ମଧ୍ୟରେ
ହଁ,
ହେଲା ହେଲା।
ଗୋଟାଏ ଶବରପଲ୍ଲୀ ଥିଲା।
ଥିଲା।
ଶବରପଲ୍ଲୀ ଥିଲା।
ଏଇ ଶବରପଲ୍ଲୀର ରାଜା ଥିଲେ କିଏ?
କିଏ?
ରାଜା ହେଲା, ନାଁ ହେଲା ତାଙ୍କର ବୀରବାହୁ।
ବୀରବାହୁ ରାଜା।
ବୀରବାହୁ।
ତାଙ୍କ ସ୍ତ୍ରୀଙ୍କ ନାମ କ'ଣ
କଣ ଥିଲା
କଣ?
ପ୍ରଭାରେ?
ଆଜ୍ଞା?
ଯଦି ଶବରପଲ୍ଲୀର ରାଜା ହେଲେ ବୀରବାହୁ, ତାଙ୍କର ସ୍ତ୍ରୀ କିଏ?
ବୀରବାହୁ।
କିଏ ସେ ହେଲେ?
କିଏ?
କହିଲେ ଜାଙ୍ଗଳି କକୁଳ ମଣ୍ଡନ ସତ୍ୟବନ୍ତ ନୁର୍ମଣି। ପତିବ୍ରତା ସ୍ୱାଧୀ ପ୍ରବୀଣା ସତୀ ସହ ଧର୍ମୀ। ଜାଙ୍ଗଳିକ କହିଲେ ପଣ୍ଡିତ ଶବର।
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 ଏଇ ଶବରପଲ୍ଲୀର ରାଜା ଯଦି ହେଲେ ବୀରବାହୁ, ଏଇ
ବୀରବାହୁ।
ବୀରବାହୁ।
ଜାଙ୍ଗଳିକ କୁଳମଣ୍ଡନ ସତ୍ୟବନ୍ତ ନୁର୍ମଣି
ହଁ, ବାସ୍।
ଆଚ୍ଛା,
ଆଜ୍ଞା ପତିବ୍ରତା ସ୍ୱାଧୀ ପ୍ରବୀଣା।
ହଁ,
ପ୍ରବୀଣା।
ପତ୍ନୀଙ୍କ ନାଁ ହେଲା ପ୍ରବୀଣା, ଭାରି
ପ୍ରବୀଣ।
ପ୍ରବୀଣା।
ପତିବ୍ରତା, ସ୍ୱାଧୀ
ହଁ,
ହଁ, ଦୟାଶୀଳା।
ଦୟାଶୀଳା, ପରମାନଙ୍କର ଦୁଃଖ ସହିପାରନ୍ତିନି।
ନା ନା ନା,
ହଁ,
ତାଙ୍କର ନାଁ ହେଲା ପ୍ରବୀଣା।
ପ୍ରବୀଣ।
ଖାଲି କ'ଣ ଏତିକି ଭିତରେ ଆଜ୍ଞା ତାଙ୍କ ସଂସାର ସୀମିତ କି?
ଆଉ କଣ?
ନାଇଁ, ତାଙ୍କର ଗୋଟାଏ ଝିଅ ଥିଲା ରେ ପ୍ରଭା।
ତାଙ୍କର ଝିଅଟି ଥିଲା।
ଝିଅ।
ଆଚ୍ଛା, ତା ନାଁ କଣ?
ସେ ଝିଅଟାର ନାଁ କ'ଣ? ଲେଖିଲେ କବି ଗୋଟାଏ ପଦ,
କଣ ଲେଖିଲେ?
କଣ ଲେଖିଲେ?
କହିଲେ ଆରେ ଶ୍ରମଣା ନାମରେ ଇଏ ଦୁହିତା ସୁଲକ୍ଷଣୀ ସୁନ୍ଦରୀ,
ଆରେ କଣି ସୁନ୍ଦରୀ ରେ ମାନସ କଣି ସୁନ୍ଦରୀ।
ତା ସୁନ୍ଦର ପଣେ ହାରିବେ ରତିରମ୍ଭା ଗୌରୀ।
ପିଦେ।
ଆଜ୍ଞା, ଏଇ ଶବର ରାଜାଙ୍କର ଗୋଟାଏ ଝିଅ ଥିଲା,
ହଁ,
ହଁ, ଶ୍ରମଣା।
ନାଁଟି ହେଲା ତାର ଶ୍ରମଣା।
ଶ୍ରବଣା।
କବି କହିଲେ ତା
ହଁ
କଣ କହିଲେ?
ସୁନ୍ଦରପଣରେ ରତି ରମ୍ଭା ଗୌରୀ ହାରିଯିବେ।
ହଁ,
ହଁ, କେହି ଆଉ ନାହିଁ।
ଶବର କନ୍ୟା ହେଲେ କ'ଣ ହବ?
ଭାରି ସୁନ୍ଦର, ଭାରି ସୁନ୍ଦର।
ଶବର କନ୍ୟା ହେଲେ ବି ଭାରି ସୁନ୍ଦର।
ଭାରି ସୁନ୍ଦର।
ହୁଁ, ହଁ,
ନିରଞ୍ଜନ ବାବୁ, ଯଥାଯୋଗ୍ୟ ଅଳଙ୍କାର ଦେବୀ,
ଏଇ,
ପାଲା ପାଲା ଭଳି ହବା ଦରକାର।
ହଁ, ଆଉ ନୁଙ୍ଗୁଡେଇଲେ କଣ ହବ ଆଉ?
ଆଉ
ନାଇଁ, ପାଲା ଆସିକିରି ଏମିତି ଗୁନ୍ଦୁରୁ ପୁନ୍ଦୁରୁ କଲେ ହବ କି?
ନା।
ନାଇଁ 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 ନାଇଁ,
ଶବର କନ୍ୟା ପାଇଁ ଅନେକ ଅଳଙ୍କାର ବହି ମାତ୍ରେ କାବ୍ୟ ଭିତରେ ଅଛି,
ଅଛି।
ଆଚ୍ଛା,
ନାଟକ ଭିତରେ ଅଛି, ଆଜ୍ଞା ମହୋଦୟ ମୋର ଜାଣିଛନ୍ତି।
ହଁ ହଁ
ହଁ,
କିନ୍ତୁ ଯଥାଯୋଗ୍ୟ ଅଳଙ୍କାର ୟାକୁ ଦେବେ କିଏ?
ହଁ, ବେଶ।
କିଏ?
କବି କାଳିଦାସ।
କାଳିଦାସ।
କଣ କହିଲେ?
କଣ କହିଲେ?
କହିଲେ ସରସିଜ ମନୋବିଧଂ ଶୈବାଳେ ନାପି ରମ୍ୟଂ ମଳିନ ମପି ହିମାଂଶୁର ଲକ୍ଷ ଲକ୍ଷ୍ମୀ ତନୋତି ଇୟମଧିକ ମନୋଜ୍ଞ ବଳକଳେ ନାପି ତନମି କିମିବ ହି ମଧୁରାଣଂ ମଣ୍ଡନଂ ନା କୃତିନଂ।
ହଁ,
ସରସିଜ ପଦ୍ମ
ହଁ, ପଦ୍ମ
ପଦ୍ମ ଫୁଟେ।
ପଣ୍ଡିତେ ପୁଷ୍କରିଣୀରେ ଫୁଟେ ନୁହେଁ?
ଫୁଟେ।
ହଁ,
ସେ ପୁଷ୍କରିଣୀରେ ଅନେକ ଶିଉଳି ଥାଏ, ଅନେକ ଅନାବନା ଗଛ ଥାଏ, ତା ଭିତରେ ପଦ୍ମଟା ବି ଦେଖିବାକୁ ସୁନ୍ଦର।
ଥାଇ ଥାଇ, ସୁନ୍ଦର,
ଅଛି ଅଛି।
ଚନ୍ଦ୍ର ଆକାଶରେ ପଡ଼େ ଉଦୟମାନ, ଚନ୍ଦ୍ରଙ୍କ ଦେହରେ କଳଙ୍କ, ତଥାପି କୌଣସି ଲୋକ କହେ ନା ଚନ୍ଦ୍ରମା ଆଖିକି ଅସୁନ୍ଦର।
ପଡ଼େ। ଅଛି।
ସୁନ୍ଦର।
ନା।
ଠିକ ଏଇ ପରିପ୍ରେକ୍ଷୀରେ ଏ ଶବର କନ୍ୟା
ହଁ, ବାସ୍।
ଆଚ୍ଛା,
ଆୟ ଅଳଙ୍କାରରେ ଆଜ୍ଞା ମଣ୍ଡିତ ହେଇନି, ହୀରା ଲୀଳା ମଣିମୁକ୍ତାର ଆୟ ଅଳଙ୍କାର ପିନ୍ଧିନି।
ଆଉ
ନା,
କବି କାଳିଦାସ କହିଲେ କି ମିବ ହି ମଧୁରାଣଂ ମଣ୍ଡନଂ ନା କୃତିନାମ।
ହଁ, ସୁନ୍ଦର।
ଯିଏ ସୁନ୍ଦର ସିଏ ସଦାବେଳେ ସୁନ୍ଦର,
ସବୁବେଳେ ସୁନ୍ଦର।
ହଁ,
କୌଣସି ଆୟ ଅଳଙ୍କାର ଦରକାର ନାହିଁ।
ନା।
ଆରେ ବିଧାତା ତ ତାକୁ ତିଆରି କରିଛି ସେମିତି।
ହଁ ହଁ, ଆଚ୍ଛା।
କବି ଭଞ୍ଜ ବହି ହେଲା ବୈଦେହୀ ବିଳାସ, କହିଲେ ବ୍ରହ୍ମା କୋଟିଏ କନ୍ୟା କରି ଗୋଟିଏ ଗଢ଼ିଲେ,
ସୁନ୍ଦରୀ ରେ ଘରେ ସୁନ୍ଦରୀ।
ଆରେ ବଢିଲେ।
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ହେବାକୁ ଲକ୍ଷ୍ୟରେ ହେବେ କେତା। ଚିନ୍ତା କରନ୍ତି ଅନେକ ଲୋକ,
ହଁ,
ହୁଁ,
ଅନେକ ଦାର୍ଶନିକ ମାନେ, କାବ୍ୟ କବିମାନେ,
ହଁ
ଆଚ୍ଛା
ଯେ ବୋଧ ହୁଏ ପିତାମହ ବ୍ରହ୍ମା ଏ ଗୋଟିଏ କନ୍ୟାଙ୍କୁ ଏକତ୍ରିତ କରି
ହଁ, କରି।
ଆଚ୍ଛା, ତାଠୁ ସବୁ
ଏ ଗୋଟିଏ କନ୍ୟାକୁ ନିର୍ମାଣ କରିଛନ୍ତି, ଯାହାର
ହଁ,
ସୁନ୍ଦର କାଢି ଆଣିଛି।
ନାଁ ହେଲା ଶ୍ରମଣା,
ହଁ,
ଶ୍ରମଣା।
ନୁହେଁ?
ହଁ, ହୁଁ, ବାସ୍।
ତେବେ ସେ ଯାହା ହଉ, ଏଇ ସୌନ୍ଦର୍ଯ୍ୟମୟୀ କନ୍ୟା ଯେତେବେଳେ ଘରେ ଅଛି, ବିବାହ ଯୋଗ୍ୟା ହେଇଛି,
ଆଚ୍ଛା, ହଁ ହଁ, ହେଇଗଲା।
ହେଇଛି।
କନ୍ୟା ବିବାହ ଯୋଗ୍ୟା ହେଲେ
ହଁ,
ହଁ,
ତାକୁ ଆଜ୍ଞା ବେଶୀ ଦିନ ଘରେ ରଖିବା ଦରକାର ନାହିଁ।
ନାଇଁ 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 ନାଇଁ, ରଖିବନି।
ନାଇଁ, କାହିଁକି କାହିଁକି?
କାହିଁକି?
ଆରେ ଖାଦ୍ୟ ପଳେଇବନି, ପୁଣି ସାଡ଼ିକି ସାଡ଼ିକି ବଢିବ ତାର ନା।
ନାଇଁ ରେ ପ୍ରଭା, ଖାଦ୍ୟ କଥା ନୁହଁ, ବିବାହ ଯୋଗ୍ୟା କନ୍ୟାକୁ ଘରେ ଆଜ୍ଞା ବେଶୀ ଦିନ ରଖିବା ଦରକାର ନାହିଁ।
ଆଉ ଆଉ କ'ଣ କାଇଁ ରଖିଲେ କ'ଣ ହବ?
ନା।
ଅସୁବିଧା କ'ଣ ହବ?
ଆପଣଙ୍କର ଗୋଟାଏ ପଦ ବୋଲିବି, ପାଲା ତ ହବ ନିରଞ୍ଜନ ବାବୁ, କିନ୍ତୁ ଅଳଙ୍କାର ହବ, ତା ଭିତରେ ସମାଜର ଦର୍ଶନ ରହିବ, ସମାଜକୁ ଶିକ୍ଷା।
କ'ଣ? ଆଚ୍ଛା, ହଁ, ଏମିତି ଉପମା।
କବି କିଏ?
କିଏ?
ବଳଭଦ୍ର ପାଣିଗ୍ରାହୀ।
ହଁ ହଁ, କ'ଣ ଦେଖିଲ?
ବହି ଆପଣଙ୍କର ଚନ୍ଦ୍ରାବତୀ ହରଣ। କହିଲେ ଯେ ଅବା ରଖନ୍ତି ଯୁବା କନ୍ୟାକୁ ସାଇତି,
ହୋ ସେ ସାଇତି
ତା 51 ପୁରୁଷ ନରକେ ପଡ଼ନ୍ତି।
ହୋ ସେ ପଡ଼ନ୍ତି।
ପ୍ରଭାରେ,
କ'ଣ ହେଲା ଆଜ୍ଞା?
ହଁ,
ଯିଏ ଯୁବତୀ କନ୍ୟାକୁ ଘର ଯୋଗ୍ୟା ବିବାହ ଯୋଗ୍ୟା କନ୍ୟାକୁ ବିବାହ ନ ଦେଇ ଘରେ ସାଇତି ରଖେ, ତା 51 ପୁରୁଷ ନରକରେ ପଡ଼ନ୍ତି।
ଆଚ୍ଛା, ହଁ ହଁ,
51।
ସତରେ?
ତେଣୁ
ହଁ,
ହଁ,
ଆଜି ଶବରରାଜ ସୁବାହୁ ଚିନ୍ତା କଲା,
ଆଚ୍ଛା,
କଲା
କହିଲା ଏ କନ୍ୟାର ସ୍ୱୟଂବର କରିବି, ବିବାହ ଦେଇଦେବି।
ଦେଇଦେବି ଆଉ।
ବିବାହ ଦେବି,
କନ୍ୟାର ବିବାହ ବୟସ ହେଲା
ହଁ
ବାହା ହବ।
ପରେ
ହଁ
ଆଜ୍ଞା,
ରାଜାମାନଙ୍କୁ ନିମନ୍ତ୍ରଣ କଲା।
ହଁ, ଚାରିପଟ ରାଜା।
ହଁ
ରାଜାମାନଙ୍କର ପ୍ରତ୍ୟେକ ରାଜାମାନଙ୍କର କନ୍ୟା ଥିଲେ ସ୍ୱୟଂବର ଦ୍ୱାରା ତାଙ୍କୁ ହିଁ ଅର୍ପଣ କରାଯାଏ।
ହଁ, କରାଯାଏ।
ହଁ ହଁ ହଁ, ଆଚ୍ଛା,
ତେଣୁ ରାଜାମାନଙ୍କୁ ନିମନ୍ତ୍ରଣ କଲା।
କଲେ, ଆସିଲେ,
ଚତୁର୍ଦିଗରୁ ରାଜାମାନେ ଆସିଲେ।
ଆସିଲେ ଆଉ।
କହିଲେ ଜଣେ ଜଣେ ହୋଇ ସଭାଗତ ହେଲେ କ୍ରମେ ସର୍ବ ନରପତି।
ହଁ ହଁ, ଆରେ
ସନ୍ଧ୍ୟା ଦେବୀ କୋଳେ ଉଇଁ ଆସିଲେ କି ଉଜ୍ଜଳ ତାରକା ପନ୍ତି। ଆଜ୍ଞା ଜଣେ ଜଣେ ହୋଇ ରାଜାମାନେ ବସିଲେ।
ହଁ,
ବସିଲେ,
ଯେତେବେଳେ ସଭା ମଣ୍ଡନ କରି ରାଜାମାନେ ବସିଛନ୍ତି,
ଆଚ୍ଛା,
ବସିଛନ୍ତି।
ଏତିକି ବେଳେ ରାଜକନ୍ୟା ଶ୍ରମଣା
ହଁ,
ଶ୍ରବଣା
ସଖୀମାନଙ୍କ ସହିତ
ଆଚ୍ଛା,
ଆସିଲା।
ଆଜି କରିଛି କଣ ନା ବର୍ଣ୍ଣମାଳାଟିଏ ଧରି ସଭାକୁ ଗଲା ବରବରଣ କରିବା ପାଇଁ।
କଣ? ହଁ, ଧୀରେ ଧୀରେ।
ହେଲା, ହଁ,
ଏଇଠି ନିରଞ୍ଜନ ବାବୁ ପ୍ରଶ୍ନ, ରାଜକନ୍ୟା ବର୍ଣ୍ଣମାଳାଟା ହାତରେ ଧରିଛି,
ଧରିଛି,
ଧରିଛି ଆଉ
ତୁମ ପାଇଁ ପ୍ରଶ୍ନ ରହିଲା,
ରହିଲା।
ରଖିଦିଅ।
ଏ ବର୍ଣ୍ଣମାଳାଟା କେତୋଟି ଫୁଲରେ ଗୁନ୍ଥା ଯାଏ କହିବ, ଯଥାଯୋଗ୍ୟ ଉତ୍ତର କହିବ।
ହଁ, ଛାଡ଼ିବେନି, କହିବେ।
ଆଜି ଧରିଛି ବର୍ଣ୍ଣମାଳା ରାଜକନ୍ୟା ଶ୍ରମଣା, ବୁଲୁଛି ରାଜସଭାରେ, ସମସ୍ତ ରାଜାମାନଙ୍କୁ ଅବଲୋକନ କଲା, ଚିନ୍ତା କଲା ଶ୍ରମଣା,
ହଁ ହଁ, ବେଶ। ହଁ ହଁ
ଶ୍ରବଣା।
ରାଜାମାନଙ୍କ ଯେତେବେଳେ ଦେଖୁଛି ମନ ଭିତରେ ତାର ବୈରାଗ୍ୟ ଭାବନା ଜାତ ହେଲା,
ହଁ, ହେଲା।
ହଁ ହଁ ହଁ
ଜାତ ହେଇଛି ବୈରାଗ୍ୟ ଭାବନା।
ହେଇ
ହଁ ହଁ, ଏ
କହିଲା ଆରେ ଏ ମର୍ତ୍ତ୍ୟପୁରର ରାଜାମାନଙ୍କୁ ବିବାହ କରି ମୁଁ କି ସୁଖ ପାଇବି? ଏ ଯୌବନ ଆଜି ମୋର ଅଛି, କାଲିକୁ ହୁଏତ ଆଜ୍ଞା ନଥିବ।
ହଁ, ନା,
ଏ ହେଲା ଜଗତର ଚିରାଚରିତ ପ୍ରଥା।
ନଥିବ। ହେଇ
ବେଶ।
ତେଣୁ ମୁଁ ବିବାହ କରି କି ସୁଖ ପାଇବି?
ପାଇବି।
ଆଉ ଏଇ,
ଏ ଶରୀର କ'ଣ ସବୁଦିନ ହବ? ଆମେ ଯାହାକୁ ସୁନ୍ଦର ସୁନ୍ଦର କହୁଛେ,
ହଁ,
ହଁ ହଁ,
ସେଇ ସୁନ୍ଦର ବି ଦିନେ ଆଜ୍ଞା ମହୁଡ଼ିଯିବ,
ଏ
ମଉଡ଼ିଯିବ।
ମଉଳିଯିବ।
ହଁ,
ମଉଳିବ।
ଏଇଟା ସତ୍ୟ।
ହଁ,
ସତ୍ୟ।
କବି
କବି
କହ କି କ'ଣ କହିଲେ?
ପଲ୍ଲୀ କବି ନନ୍ଦକିଶୋର ବଳ କ'ଣ କହିଲେ?
କ'ଣ କହିଲେ?
କହିଲେ ଆରେ ନଶ୍ୱର ଶରୀରେ
କଣ ହବ?
ଆଜ୍ଞା ଯୌବନ କୁସୁମ
ନଶ୍ୱର ଶରୀରେ ଯୌବନ କୁସୁମ
ଫୁଟି ଦୁଇ ଦିନେ ଝଡ଼େ,
ଫୁଟି ଦୁଇ ଦିନ ଝରେ,
ଗୋଡ଼ରେ ଆଡ଼େଇ ଦିଏ ତା ସଂସାର,
ଆଉ ଗୋଡ଼ରେ ଆଡ଼େଇ ଦିଏ ତା ସଂସାର।
ଖତ କୁଢ଼େ ଯାଇ ପଡ଼େ। ନିରଞ୍ଜନ ବାବୁ ଯଥାଯୋଗ୍ୟ ଅଳଙ୍କାର ଦଉଛି, କୌଣସି ଜାଗାରେ କହିବନି ଯେ ଭାଇ ଏ ଅଳଙ୍କାର ଖାପ ଖାଇଲାନି।
ହଁ, ଆଉ ଇଏ ଉପମା ବିନା ମଟରରେ ଖାଇବ
କଣ ତମେ ପାଲା କରିବ ପାଲା?
ଖାଇବ ପରା।
ହଉ ହଉ ପଣ୍ଡିତେ, କବି କିଏ?
ଆଜ୍ଞା।
କିଏ?
କବି ହେଲେ ଆପଣଙ୍କର ନନ୍ଦକିଶୋର ବଳ, ବହି ହେଲା ଶର୍ମିଷ୍ଠା।
କିଏ ସେ? ବଳ ଶର୍ମିଷ୍ଠା।
ହଁ,
ଚିନ୍ତା କଲା ଶ୍ରମଣା, କହିଲା ନଶ୍ୱର ଶରୀରେ, ନଶ୍ୱର ଶରୀର, ଏ ଶରୀର ଆଜ୍ଞା ନଶ୍ୱର ରହିବନି,
ଆଚ୍ଛା, ହଁ
ନା, ହେଇ
ଏ ହେଲା ମରୁଭୂମି, ୟା ଦେହରେ ଯାହାର ପାଦ ଲାଗିବ ସେ ମରିବ।
ହଁ ହଁ, ଆଚ୍ଛା,
ମରିବ।
କହିଲା ମୁଁ ତ ମରିବି, ଜଗତ ମରୁଛି।
ହଁ, କ'ଣ ହେଲା?
ତେଣୁ ପଣ୍ଡିତ, ତାହେଲେ ମୁଁ କାହିଁକି ଏ ଜୀବନକୁ ପ୍ରଭୁଙ୍କ ପାଦ ତଳେ ଲୁଟେଇ ନ ଦେବି?
ଏଇ
ମୁଁ କାହିଁକି ବିବାହ କରି ମୋ ଜୀବନକୁ ଆଜି କ୍ଷତି ପହଞ୍ଚେଇବି? ମୋ ଜୀବନରେ ମୁକ୍ତି ପଥ ଦରକାର।
ହଁ,
ଜନ୍ମ ହେଇଛେ ଗୋଟାଏ ଭଲ କାମ କରି ମରିବା। ଆରେ
ହଁ ହଁ,
ଆଉ
ଇଆଡ଼ୁ ସିଆଡ଼ୁ କାମ କରି ମଲେ ଲୋକ ମୁଖରେ ନିନ୍ଦା ପାଇବା।
ଆଉ
ଆରେ ହେ ବାଟ ଅଲଗା ଧରିପାରିବେନି।
ଯଦି ମରିବା
ହଁ,
ହଁ
ଭଲ କାମ କରିକିରି ମରିବା, ଲୋକ ମନେ ରଖିବି।
ମନେ ରଖିବ ଆଉ।
ଚିନ୍ତା କଲା ଶ୍ରବଣା ପଣ୍ଡିତ।
ଆଚ୍ଛା,
ହଁ, କଣ
ଶ୍ରବଣା ଆଜି ଚିନ୍ତା କରୁଛି,
କ'ଣ ଚିନ୍ତା କଲା?
ଚିନ୍ତା କଲ?
ଦେଖ କେମିତି
ହଁ, କେମିତିକା
କେମିତି?
ଆହୁରି ଗୋଟାଏ ପଦ ଶ୍ଲୋକ।
ଆଣ।
ହଉ।
କହିଲେ ଆୟୁର ନଶ୍ୟତି ପଶ୍ୟତି ପ୍ରତିଦିନଂ ଜାତି କ୍ଷୟଂ ଯୌବନଂ।
ତାହା ପୁନର୍ନ ଦିବସଃ କାଳ ଜଗତ ଭକ୍ଷକ ଲକ୍ଷ୍ମୀ ସ୍ତୋୟରେଶ ତରଙ୍ଗ ଭଙ୍ଗ ଚପଳଂ ବିଦ୍ୟୁଚଳ ଜୀବନଂ ତସ୍ମାନଂ ଶରଣାଗତ ଶରଣଦ ତ୍ୱଂ ରକ୍ଷ ରକ୍ଷାଧନା। ସେଦିନ ଶ୍ରମଣ ଚିନ୍ତା କଲା, କହିଲା ଏ ଆୟୁର୍ ନଶ୍ୟତି ପଶ୍ୟତି ପ୍ରତିଦିନ, ଗୋଟାଏ ଦିନ ଗୋଟାଏ ରାତ୍ରି ଚାଲିଗଲା ପରେ
କଣ?
ଆଚ୍ଛା,
ପଣ୍ଡିତ ଆମ ଆୟୁଷରୁ ଗୋଟାଏ ଦିନ ସରିଯାଉଛି।
ସରିଗଲା।
ସରିଯାଉଛି,
ଯୋଉ ଦିନଟା ଆମ ଜୀବନ ଭିତରୁ ଚାଲି ଯାଉଛି,
ଆଚ୍ଛା,
ଚାଲି ଯାଉଛି।
ଆମ ଜୀବନ ଭିତରେ ଆଉ ସେ ଦିନଟା ଆମମାନଙ୍କ ପାଇଁ ଫେରିବ ନା।
ନାଇଁ ନାଇଁ, ଫେରିବନି।
ନା ନା ନା।
ତେଣୁ ଶ୍ରମଣ ଚିନ୍ତା କଲା, ତାହେଲେ ମୁଁ ଏ ନଶ୍ୱର ଶରୀର ଧାରଣ କରି
କଣ?
ହଁ,
ହଁ,
ଏ ମାୟା ମୋହମୟ ପୃଥିବୀ ଭିତରେ ମୁଁ କାହିଁକି ବିବାହ କରିବି?
ବାସ୍।
କଣ ପାଇଁ?
କାହିଁକି?
ନା, ମୁଁ ବିବାହ କରିବିନି, ମୁଁ
ହଁ
ବାଜ ହେବି ମୁଁ,
ସନ୍ନ୍ୟାସୀ ହେଇଯିବି।
ହଁ,
ବାଜ।
ଏତିକି ଚିନ୍ତା କରି ଧରିଥିବା ବରମାଲ୍ୟକୁ ଆଜ୍ଞା ଫିଙ୍ଗି ଦେଇ ସଭାରୁ ପ୍ରତ୍ୟାବର୍ତ୍ତନ କଲା।
କରି ହଁ ଦେଇ
ପଣ୍ଡିତ ଶ୍ରମଣ ଆଜି ସଭାରୁ ପ୍ରତ୍ୟାବର୍ତ୍ତନ କରିଛି।
ଗଲା ଆଉ
କରିଛି, ରହିଲା,
ନିରଞ୍ଜନ ବାବୁ କଥାଟି ଏଇଠି ରହିଲା। ବରମାଲ୍ୟ ଫିଙ୍ଗି ଦେଇ ଶ୍ରମଣ ଆସିଛି, ଆସିବ ମଞ୍ଚରେ ଉତ୍ତରଟା ଦବ,
ଆସିଛି, ହଁ,
ବେଶ।
ଦବ
ବର୍ଣ୍ଣମାଳ କେତୋଟି ଫୁଲରେ ତିଆରି ଉତ୍ତରଟା ଦବ,
ଦବ।
ହଁ, ଗଡ଼ିକିରି ଯିବ।
ବହିଟା ଏଇଠୁ ନବ। ହଉ, ଏହିଠାର କଥା ଏବେ ଏଠାରେ ରହିଲା। ଶୁଣୁଥିଲେ ପଣ୍ଡିତ ମଣ୍ଡଳୀ ଧୀର ଧୀରେ ଭଲା, ଦୟା କରିଥିବେ ସେହି ପ୍ରଭୁ ଜଗନ୍ନାଥ, ସେହି ପ୍ରଭୁ ନିଶ୍ଚୟ ଯେ ଫେରିବେ ଆରତ।
ସନ୍ନ୍ୟାସିନୀ ଶବରୀ ଏଇ ବାଦିପାଲା ଯେଉଁ ଶୀର୍ଷକ ଆମର ଅଛି, ତାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଅଂଶ ଆମର ଶେଷ ହେଲା। ତାକୁ ଆମର ଗାୟକ ମାୟାଧର ପ୍ରଧାନ ତାକୁ ପରିବେଷଣ କଲେ, ଭଲ ଭାବରେ ପରିବେଷଣ କଲେ। ଯିଏ ଭବିଷ୍ୟତରେ ପରମ ପୁରୁଷଙ୍କ ସ୍ପର୍ଶ ପାଇବାକୁ ତାର ଭାଗ୍ୟରେ ଲେଖା ହେଇଯାଇଛି, ଯୁଗ ପୁରୁଷଙ୍କର ପରମ ପବିତ୍ର ସ୍ପର୍ଶରେ ଆସି ଯେ ମୁକ୍ତିର ସ୍ୱାଦ ପାଇ ମୁକ୍ତ ହେଇଯିବ, ସିଏ କ'ଣ ବିବାହ ବନ୍ଧନରେ ବାନ୍ଧେଇବା ପାଇଁ ତାର ଜନ୍ମ ହେଇଛି? ଏଇ କଥାଟା ଶବରୀ ଉପାଖ୍ୟାନ ଯେଉଁ ଟିକେ ଆସିଛି ଅଧ୍ୟାତ୍ମ ରାମାୟଣରେ, ଆଉ କେତେବେଳେ ବାଲ୍ମୀକି ରାମାୟଣ ଅଛି କି ନାହିଁ ମୁଁ ଏପର୍ଯ୍ୟନ୍ତ କହିପାରୁନି, କିନ୍ତୁ ଅଧ୍ୟାତ୍ମ ରାମାୟଣ ରହିଲା ଏବଂ ଅନ୍ୟାନ୍ୟ ତୁଳସୀ ରାମାୟଣକୁ ପଛକୁ ଆସିଲା। ଆମର ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ ତାକୁ ଦେଲେ। ତେଣୁ ତାରି ଉପରେ ବିଭିନ୍ନ ପୁରାଣ ମଧ୍ୟ ଖୋଜିକିରି ଆମର ଗାୟକମାନେ କବିମାନେ ବାହାର କଲେ। ଏଇ ଶବରୀ ତାର ନାମକରଣ ହେଲା ଶ୍ରବଣା। ତେଣୁ ତାର ପିତା ହେଲେ ଜଣେ ଶବର ରାଜ ଏବଂ ସିଏ ହେଲା ଅନିନ୍ଦ୍ୟା ସୁନ୍ଦରୀ। କିନ୍ତୁ କୌଣସି ରାଜାମାନଙ୍କୁ ଯେଉଁ ବରଣମାଳା ଦେବା ପାଇଁ ତାକୁ କୁହାଗଲା, ସେ ବରଣମାଳା କାହା ବେକରେ ଦେଲା ନାହିଁ। ସନ୍ନ୍ୟାସିନୀ ହେବା ପାଇଁ ତା ଭାଗ୍ୟରେ ଲେଖା ହେଇଛି। ଏଇଥିରେ ଆମର ଶେଷ ହେଉଛି ପ୍ରଥମ ପର୍ଯ୍ୟାୟ। ପରବର୍ତ୍ତୀ କାଳରେ ସେଇ ସୁନ୍ଦରୀ କିଭଳି ଭାବରେ ଏଇ ସନ୍ନ୍ୟାସିନୀ ତାର ଜୀବନ ଯାପନ କରିବ।
ବୋଲ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଜଗତ ଜନନୀ ମା ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକ ବାର। ବିଶ୍ୱବାସୀଙ୍କର ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ ଏକ ବାର ହରି ହରି, ଆହୁରି ଏକ ବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ହେ ମୋର ଜ୍ଞାନୀ ମଣ୍ଡଳୀ, ପାଲା ସଂସ୍କୃତି ଏକ ମହନୀୟ ସଂସ୍କୃତି।
ହଁ, ବେଶ, ଆଚ୍ଛା,
ପାଲାର କାର୍ଯ୍ୟକ୍ରମକୁ ବିଧିଦ୍ରଷ୍ଟା ବିଧିଷ୍ଠା ପାଲାକାର ମାନେ ତିନି ଭାଗରେ ବିଭକ୍ତ କରିଛନ୍ତି।
ହଁ, ବେଶ, କଣ ସେ ତିନି ଭାଗ?
ପ୍ରଥମ ନମସ୍କ୍ରିୟାତ୍ମକ ମଙ୍ଗଳାଚରଣ, ଦ୍ୱିତୀୟ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତୃତୀୟରେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଦ୍ୱିତୀୟ, ତୃତୀୟ ମଙ୍ଗଳାଚରଣ।
ନାଇଁ, ସେଇ ନ୍ୟାୟରେ ଜଗନ୍ନାଥ ହେଉଛନ୍ତି ରାମ, ଲକ୍ଷ୍ମଣ ହେଉଛନ୍ତି ବଳଭଦ୍ର, ସୁଭଦ୍ରା ହେଉଛନ୍ତି ମୈଥିଳୀ ଦେବୀ।
ହଁ, ବେଶ, ହଁ, ବେଶ, ହଁ,
ସୁଭଦ୍ରା ହେଉଛନ୍ତି ମୈଥିଳୀ ଦେବୀ କହିଲେ ସୀତା।
ସୀତା, ଆଚ୍ଛା,
ତନ୍ତ୍ର ଯାମଳା ଶ୍ଲୋକ। ଜୋଇ ରାମ ସୋଇ ଜଗଦୀଶା। ତେଣୁ ରାମ, ଲକ୍ଷ୍ମଣ, ସୀତା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ, ପାଲାର ବିଦଗ୍ଧ ଶତ୍ରୁମଣ୍ଡଳୀ, ସମ୍ମୁଖ ଭାଗରେ ପୁରମଣ୍ଡନ କରିଥିବା ବାଗ୍ମୀ ବିଚାରକ ପିତୃକଳ୍ପ କର ମହୋଦୟଙ୍କର ଏବଂ ପ୍ରାର୍ଥନା ଚ୍ୟାନେଲର ସ୍ୱତ୍ୱାଧିକାରୀ ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ବେଶ, ବେଶ, ହଁ, ବେଶ, ବେଶ,
ସର୍ବେ ବୋଲ ଆନନ୍ଦ
ଏକବାର ହରି ବୋଲ।
ର ବାବୁରେ ବଡ଼ ଭାଇ ମାୟାଧର ପ୍ରଧାନ ମହୋଦୟ ପ୍ରଥମ ପର୍ଯ୍ୟାୟ ପାଲା କରିକି ଗଲେ।
ଆଜ୍ଞା, ହଁ, ହଁ, ଗଲେ, ହଁ,
ପାଲାର ନିୟମ, ପ୍ରଥମ ଗାୟକ କରିବେ ଆଲୋଚନା, ଦ୍ୱିତୀୟ ଗାୟକ କରିବେ ପର୍ଯ୍ୟାଲୋଚନା, ବାଗ୍ମୀ ବିଚାରକ ଏବଂ ପାଲାକୁ ଉପଭୋଗ କରୁଥିବା ମୋର ବିଦଗ୍ଧ ଶତ୍ରୁମଣ୍ଡଳୀ କରିବେ ସମାଲୋଚନା।
ଆଲୋଚନା, ପର୍ଯ୍ୟାଲୋଚନା, ହଁ, ବେଶ, ହଁ, ସମାଲୋଚନା।
ବାଦିପାଲା କାର୍ଯ୍ୟକ୍ରମ ତ ଅନେକ ଦିନ ହେଲା ଚାଲିଛି, ମହାଭାରତ ରାମାୟଣ ସବୁ ସରିଲାଣି, ଜନତା ଜନାର୍ଦ୍ଦନ ବିଦଗ୍ଧ ଶତ୍ରୁମଣ୍ଡଳୀ ସବୁ କଥା ଜାଣି ସାରିଲେଣି।
ଚାଲିଛି, ସରିଲାଣି, ଜାଣି ସାରିଲେଣି।
ମୋ ବଡ଼ ଭାଇ ଗୋଟାଏ କଥା କହିଗଲେ।
କଣ କହିଲେ?
ହେଁ ଭାଇ, ଛାନ୍ଦ କ'ଣ ମତେ ଜଣା ନାହିଁ।
କଣ କହିଲେ? ହଁ, ଏ ଜାଣିନାହାନ୍ତି କିଏ କହିଲା?
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ଆପଣଙ୍କର ଅଧିକାର ଅଛି, ଆପଣ କହିଲେ ଦେଖିବା।
ଦେଖି, ତୁମେ କହ।
ଆଚ୍ଛା ହଉ, କହିଲେ ନିଷାଦ ନରେଶ ରୋଷେ ଭାସି ଭାସ କିବେଳେ ହେଲୁ ଜନମ, ଏନ୍ତୁଡ଼ି ଶାଳରୁ ଏନ୍ତୁଡ଼ି ଶାଳରୁ କରି ବଞ୍ଚିଛୁ, ନେଲା ନାହିଁ ତୋତେ ଜମ।
ହଁ
ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ବଡ଼ ଭାଇ ମୋର କହିଗଲେ, ଶ୍ରମଣା ଆସିଥିଲା ବରଣମାଳା ଦେବା ପାଇଁ, ଫେରିଗଲା।
ହଁ, ହଁ, ଫେରିଗଲା।
ସନ୍ନ୍ୟାସିନୀ ଭାବ ତା ମନରେ ଜାଗ୍ରତ ହେଲା, ବୈରାଗ୍ୟ ଭାବ ଜାଗ୍ରତ ହେଲା।
ହଁ,
କ'ଣ ସାଙ୍ଗେ ସାଙ୍ଗେ ହେଇଗଲା?
କେଜାଣି ହେଲା,
ହେ ମୋର ଜ୍ଞାନୀ ମଣ୍ଡଳୀ, ମଣିଷ ଜୀବନରେ ପରିବର୍ତ୍ତନ ଆସେ, ବେଳେବେଳେ ଏମିତି ଗୋଟାଏ ଘଟଣା ଚକ୍ରରେ ପଡ଼ିଯାଏ ଯୋଉଥିପାଇଁ ତାର ଦିଗଟା ପରିବର୍ତ୍ତନ ହେଇଯାଏ।
ଆସେ, ପଡ଼ିଯାଏ, ହେଇଯାଏ।
କାହିଁକି ସନ୍ନ୍ୟାସିନୀ ଭାବ ଆସିଲା?
କାହିଁକି?
କାହିଁକି ବୈରାଗ୍ୟ ଭାବ ଆସିଲା?
କାହିଁକି
ମନରେ ଚିନ୍ତା କଲା ଶ୍ରମଣା ଯେତେବେଳେ ବରଣମାଳା ନେଇକି ଆସୁଛି, ଦେଖିଲା ଅନେକ ଗୁଡ଼ିଏ ପଶୁ ପକ୍ଷୀମାନଙ୍କୁ ବାପା ତାଙ୍କର ଆଣିକି ବନ୍ଧନ କରି ରଖିଛନ୍ତି।
ଆସୁଛି? କଣ କଣ ରଖିଛନ୍ତି?
ସେମାନଙ୍କର ବିକଟାଳ ରବ ତା କର୍ଣ୍ଣରେ ବାଜିଲା। ସଖୀମାନଙ୍କୁ ପଚାରିଲା, କହିଲା ସଖୀ, ଇଏ ପକ୍ଷୀମାନଙ୍କୁ କାହିଁକି ବନ୍ଧନ କରାଯାଇଛି?
ହଁ, କଣ ହେଲା? ହଁ,
ନା ଏମାନଙ୍କୁ କର ମାଂସରେ ଭୋଜି ଦିଆଯିବ।
ବେଶ, ଦିଆଯିବ, ବରଯାତ୍ରୀ ଖାଇବେ।
ଆଜିକାଲି ଯାହା ପରମ୍ପରା ଚାଲିଛି, କିନ୍ତୁ ଏଟା ହେଉଛି ଭୁଲ ନାଇଁ।
ହଁ ହଁ,
ପରିବର୍ତ୍ତନ ଆସିଲା, ଚିନ୍ତା କଲା ଶ୍ରମଣା, କହିଲା ସର୍ବାସୁଚି ନିଧାନସ୍ୟ କୃତଘ୍ନସ୍ୟ ବିନାଶିନଃ ଶରୀର କସ୍ୟାପି କୃତେ ମୂଢ଼ ପାପାନି କୁର୍ବତେ।
କଣ ଚିନ୍ତା କଲା?
କବି ନାଗାନନ୍ଦ ନାଟକ ପଣ୍ଡିତ ଶ୍ରୀହର୍ଷ।
ହଁ, କଣ? ବେଶ,
ଚିନ୍ତା କଲା ଆଜ୍ଞା ଶ୍ରମଣା, କହିଲା ସର୍ବ ଅଶୁଚି, ଇଏ ଶରୀର ଅଶୁଚି, ଅପବିତ୍ର ଏବଂ ବିନାଶଶୀଳ।
କଣ? ବେଶ, ହଁ ହଁ ହଁ,
ନାଇଁ ଅପବିତ୍ର କେମିତି ଆଜ୍ଞା?
କେମିତି?
ଗୋଟାଏ ପଦ ସନ୍ଥ ସାହିତ୍ୟ ଭାଇ, ସବୁ କଥା ରହିଲେ ପାଲା ହବ ନା?
ଦେଖି,
ହେଁ, ସନ୍ଥ ସାହିତ୍ୟ, ସନ୍ଥ ସାହିତ୍ୟ କବି ଯଶୋବନ୍ତ ଦାସ ମାତୃଗର୍ଭ ଭଜନ କହିଲା ରଖିଲା ଦଶ ବାଟ ଲଗାଇଲା କବାଟ,
ହଁ, ସବୁ ଦେଖି କଣ କହିଲେ? କଣ କହିଲେ? ଲଗାଇଲା କବାଟ, ରଖିଲା ଦଶ ବାଟ, ଲଗାଇଲା କବାଟ,
ଆଜି ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ,
ରହିଲେ ନନ୍ଦ ଜାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଜାଟ,
ଆଉ ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ,
ଆଉ ମାୟାକୁ ତୁହି କାଟ, ଆଉ ଯେବେ ପାଇବୁ ଭେଟ ମାୟାକୁ ଦେବେ କାଟ, ଭଜ ଶ୍ରୀ ହରି ଭଜ ମାୟାବୀ।
ଆଜି ଗୁରୁ ସେବିଣ ଭଜ ଶ୍ରୀ ହରି ପର ମାୟା ଯିବ। ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଟିକେ ବିଚାର କରନ୍ତୁ।
ହଁ
ପାଲା ତ ଚାଲିଛି, ଆପଣମାନେ ସମସ୍ତେ ଶୁଣୁଛନ୍ତି, ମାତ୍ର ଟିକେ ହୃଦୟଙ୍ଗମ କରି ସମାଜରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି।
ହଁ ହଁ, ବେଶ, ହଁ,
ତାଇ ଯଶୋବନ୍ତ ଦାସ କହିଲେ 10ଟା ଦ୍ୱାର, ଗୋଟାଏ ଦ୍ୱାର ବନ୍ଦ ଅଛି, 9ଟା ଦ୍ୱାର ଖୋଲା ଅଛି।
କଣ କହିଲେ? 10ଟା ଦ୍ୱାର, ଆଚ୍ଛା, ଦେଖି,
ଏ 9ଟା ଦ୍ୱାର ଯେତେବେଳେ କାର୍ଯ୍ୟକ୍ଷମ କରି ନ କରିପାରେ, ଅକ୍ଷମ ହେଇଯାଏ, ସେଇ ଦ୍ୱାରଟା ଖୋଲେ ପ୍ରାଣ ପ୍ରୟାଣ ସମୟରେ ନାଇଁ, ଶିଶୁମୁନା ଦ୍ୱାର।
ହଁ, ବେଶ, ହଁ, 9ଟା, ହଁ, 2 4 6 7 ଏ 9।
ଆଉ ରହିଲା କାନ 2, ଆଖି 2, ନାକ 2, ପାଟି 1, ଲିଙ୍ଗ ଦ୍ୱାର, ଗୁହ୍ୟ ଦ୍ୱାର। ଆପଣମାନେ ଟିକେ ବିଚାର କରନ୍ତୁ, ଯେତେ ଗୁଡ଼ିଏ ପଦାର୍ଥ ଏ ଦ୍ୱାର ଦେଇ ନିର୍ଗତ ହେଉଛି, କାନରୁ ଗଳି ଅପରିଷ୍କାର, ନାକରୁ ସିଙ୍ଗାଣି, ଆଖିରୁ ନେଞ୍ଜେରା, ପାଟିରୁ ଛେପ ଖଙ୍କାର ଏବଂ ମଳମୂତ୍ର ସବୁ ୟାରି ଭିତରେ ଅଛି।
ହଁ, ହଉଛି, ହଁ, ଜାଣି ଲଞ୍ଜରା କାର, ହଁ, ୟାରି ଭିତରେ
ୱାନ୍ ଟାଇପ୍ ଅଫ୍ ଡଷ୍ଟବିନ୍ ନାଇଁ, ଗୋଟେ ଆବର୍ଜନା କୁଣ୍ଡ ଏ ଶରୀର।
ଆଚ୍ଛା,
କୋଉଥିପାଇଁ ଆମେ ଏତେ ଗର୍ବ କରିବା ଆଜ୍ଞା?
ନା ନା,
ପରିବର୍ତ୍ତନ ଆସିଛି, ଆଉ ବିନାଶଶୀଳ ହେଉଛି ଶରୀର ନାଇଁ।
ଶରୀର ର, ହଁ, ବେଶ,
ହେ ମୋର ଜ୍ଞାନୀ ମଣ୍ଡଳୀ, ନଦୀ କୂଳରେ ବୃକ୍ଷଟିଏ ଅଛି, ମୂଳ ମାଟି ଯେତେବେଳେ ଧୋଇ ହେଇଯିବ, ଅବଶେଷରେ ଦୁର୍ବଳ ହେଇ ପଡ଼ିଗଲା ପରେ ଭାସିଯିବ।
ହେଇଯିବ, ଭାସିଯିବ।
ସେମିତି ଏ ସଂସାର ସାଗରରେ ମଣିଷ ରୂପକ ବୃକ୍ଷଟା ପ୍ରାଣ ରୂପକ ମୂଳ ମାଟି ଯେତେବେଳେ ଧୌତ ହେଇଯିବ, ଆୟୁଷ ଯେତେବେଳେ ସରିଯିବ, ଏ ଶରୀର କ'ଣ ରହିବ?
ବେଶ, ନା, ରହିବନି।
ଆଉ ଶରୀର ରହିବନି। ନାଇଁ, ଅସ୍ଥିର ଜୀବିତ ଲୋକେ, ଅସ୍ଥିର ଧନ ଯୌବନ, ଅସ୍ଥିର ପୁତ୍ର ଦାରାସୁ, ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର। ଆଉ ମୋ ଭାଇ ବର୍ଣ୍ଣନା କରୁଥିଲେ
ଦିଅ, ଛେଚି ଦିଅ।
ରୂପ ବର୍ଣ୍ଣନା।
ଆଚ୍ଛା,
ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ କି ଗଙ୍ଗାଧର ମେହେର ବି ଲେଖିଛନ୍ତି, ଅଙ୍ଗେ ବଙ୍ଗେ କାହିଁ ମଗଧ ମୈଥିଳେ ନଥିବେ ଶୋଭା ସୁନ୍ଦରୀ।
କିପରି? ଦେଖିଛି ଏତେ ସୁନ୍ଦରୀ।
ଦୈନ ଭାଇ, ଆଉ ଗୋଟାଏ ବର୍ଣ୍ଣନା କରୁଥିଲେ ତାର ରୂପ ବର୍ଣ୍ଣନା।
ଆଜ୍ଞା, ରୂପ ବର୍ଣ୍ଣନା
ଭାଇ, ମହାକବି କାଳିଦାସ ଶୃଙ୍ଗାଳ ତିଳକରେ ମଧ୍ୟ କହିଛନ୍ତି, ବାହୁଦଞ୍ଚ ମୃଣାଳ ମାସ୍ୟ କମଳ ଲାବଣ୍ୟ ଲୀଳାଜଳ ଶ୍ରୋଣୀ ତୀର୍ଥ ଶିଳାଞ୍ଚ ନୟନ ସପରି ଧୌମିଲ୍ୟ ଶୈବାଳକ କାନ୍ତାୟ ସ୍ତନ ଯୁଗଳ ଚକ୍ରବାକୀ କନ୍ଦର୍ପ ବାଣା ନଳେଇ ଦଗ୍ଧା ଅବଗାହନ ବିଧିନ ସ୍ୱଚ୍ଛ ସର ନିର୍ମିତ।
କଣ କହିଲେ?
ମୁଖଟା ହେଲା ପଦ୍ମ, ବାହୁ ଦିଟା ହେଲା ତାର ନାଡ଼।
ପଦ୍ମ, ନାଡ଼,
ଭାଇ, ଅନେକ କଥା କହିବା ପାଇଁ ଆଉ ସମୟ ନାହିଁ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ବୈରାଗ୍ୟ ଭାବ ଆସିଛି। ଆଚ୍ଛା, ବର୍ଣ୍ଣମାଳାକୁ ନ ଦେଇ ଫେରି ଯାଇଛି।
ଫେରି ଯାଇଛି।
ଆଚ୍ଛା, ବର୍ଣ୍ଣମାଳାଟା କୋଉଥିରେ ତିଆରି?
କେତେ
ଭାଇଙ୍କର ପ୍ରଶ୍ନ ନାଇଁ। ଶ୍ଲୋକ ଭାଇ, ଶ୍ଲୋକ ନ ଗାଇଲେ କଣ ପାଲା ହବ?
ନାଇଁ, ଦିଅ,
କହିଲେ ତୁଳସୀ କୁନ୍ଦ ମନ୍ଦାର ପାରିଜାତ ଅରବିନ୍ଦ ଏତାନି ପଞ୍ଚପୁଷ୍ପାଣି ଇଏ ବର୍ଣ୍ଣମାଳା ପ୍ରକୀର୍ତ୍ତିତ। ଆରେ ଭାଇ, ଏଇ କଥାକୁ ଜୟଦେବ ଗୋସ୍ୱାମୀ କେନ୍ଦୁ ବିଲ୍ୱ କେନ୍ଦୁ ବିଲ୍ୱ ପବିତ୍ର ଗୀତ ଗୋବିନ୍ଦ, ଯୋଉ ଗୀତ ଗୋବିନ୍ଦ ଶୁଣିଲେ ମୋ କାଳିଆ ଶାନ୍ତ ଆଖିରେ ନିଦ ଆସେ, ଯୋଉ ଗୀତ ଗୋବିନ୍ଦ ଶୁଣିଲେ ମୋ କାଳିଆ ଶାନ୍ତର ନିଦ ଭାଙ୍ଗିଯାଏ।
କଣ କହିଲେ? ହଁ, କଣ କହିଲେ?
ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ କହିଲେ ଶ୍ରୀ ତ କମଳା କୁଚମଣ୍ଡଳ
ହରି ସୀତା କମଳା କୁଚମଣ୍ଡଳ
ଧୃତ କୁଣ୍ଡଳ
ଧୃତ କୁଣ୍ଡଳ
ଏ କଳିତ ଲଳିତ ବନମାଳ ଜୟ ଜୟ
ଜୟ ଦେବ ହରେ।
ବର୍ଣ୍ଣମାଳା କଥା ଗଲା।
ଆଚ୍ଛା,
ମୋ ଭାଇଙ୍କୁ ଏଇଠି ମୁଁ ପ୍ରଶ୍ନଟିଏ ଦଉଛି।
ହଁ, ଦିଅ, ନଦୀ ଦିଅ।
ଭାଇ, ବିଷୟ ଭିତ୍ତିକ ପ୍ରଶ୍ନ, ଆପଣ ଅଜ୍ଞାନବଶତଃ କେବେ କହିବେନି ଏଇଟା ବିଷୟ ଭିତରେ ନାହିଁ କେମିତି ଦେଲ।
ନାଇଁ,
ପରେ ବିଷୟ ଭିତ୍ତିକ ପ୍ରଶ୍ନଟା ହଉଛି କି ନ ହଉଛି ଜଣା ପଡ଼ିବ।
ହଉଛି ଦେଖିବା।
ବାସ୍ତବିକ ମୁଁ ଜାତି ପ୍ରଥାକୁ ନେଇ କହୁନି, ତାତ୍ତ୍ୱିକ ଦୃଷ୍ଟିରୁ ପୁରାଣ ଶାସ୍ତ୍ର ନିୟମାନୁସାରେ ଚଣ୍ଡାଳ କାହାକୁ କହନ୍ତି ଦେଖିବା।
ନା, କଣ କଣ ହେଲା? ଆଚ୍ଛା,
ଖାତାରେ ଉତ୍ତର ଅଛି କି ନାହିଁ ହଉ ହଉ।
ଦେଖିବା। ହଉ,
ଆଚ୍ଛା, ଏଇ ପକ୍ଷୀମାନଙ୍କୁ ଦେଖି ମନରେ ଆସିଛି ବୈରାଗ୍ୟ ଭାବ।
ଦେଖି
ଚିନ୍ତା କଲା ଏ ମଣିଷ ଜନ୍ମ ହେଇଛି ଦିନେ ନା ଦିନେ ମରିବ, ମାତ୍ର ତାର ଜୀବନ କାଳ ଭିତରେ ଏମିତି କରିଯିବ ନାଁଟା ସବୁବେଳେ ପୁରାଣ ପୃଷ୍ଠାରେ ଲିପିବଦ୍ଧ ହେବା ସଙ୍ଗେ ସଙ୍ଗେ ମାନବ ସମାଜରେ ଜ୍ୱଳନ୍ତ ଉଦାହରଣ ହେଇ ରହିଯିବ।
ମରିବ,
ସାମାନ୍ୟ ଶବରୀଟିଏ ନା, ତାର କେଡ଼େ ବଡ଼ ପୁଣ୍ୟ ଚରିତ୍ର କବିମାନଙ୍କର କଲମ ପଛଘୁଞ୍ଚା ଦେଇନି।
ହଁ,
ଚିନ୍ତା କଲା ଶ୍ରମଣ ଆଉ ରହିବିନି, ଏ ଘର ଛାଡ଼ି ଚାଲିଗଲା। ହୁଏତ ତା ବାପାଙ୍କ ମନରେ ଦୁଃଖ ହେଇଥିବ, କିନ୍ତୁ ବାପାଙ୍କ ମନରେ ଦୁଃଖ ଦେବା ତାର ଉଦ୍ଦେଶ୍ୟ ନୁହଁ ଭାଇ।
ଆଚ୍ଛା,
କାହିଁକି ନା ବାପା ଯେତେବେଳେ ଏତେ ବଡ଼ ଆୟୋଜନ କରିଥିଲେ, ବନ୍ଧୁ ବାନ୍ଧବ କେତେ ନିମନ୍ତ୍ରିତ ଅତିଥି, କେତେ ରାଜକୁମାର, କେତେ କିଏ ଆସିଛନ୍ତି, ଝିଅଟା ଯେତେବେଳେ ବରଣମାଳା ନ ଦେଲା ସମସ୍ତେ ରାଜାଙ୍କୁ ନିନ୍ଦା କରିବେ।
କାହିଁକି କରିଥିଲେ,
ଇଏ ନିନ୍ଦାରେ ଆଜି ମୁଣ୍ଡଟା ତଳକୁ ହେଇଯାଇଛି।
ନିନ୍ଦା କରିବେ ରାଜାର,
ତେଣୁ ବାସ୍ତବିକ ହୁଏତ ରାଗିକିରି କହିଛନ୍ତି ତୁ ଘର ଛାଡ଼ି ଚାଲିଯା। ସେଇ କଥାରେ ହଉ ବା ବୈରାଗ୍ୟ ଭାବ ଆସୁ, ଘର ଛାଡ଼ିକି ଚାଲିଛି, ଯାଉଛି ବନରେ।
ଚାଲି ଯାଉଛି। କେମିତି ଆଚ୍ଛା, ନା,
ଭାଇ ବନ ବର୍ଣ୍ଣନା ଗୋଟା ଗାଉଥିଲେ, ଆମେ କଣ ଛାଡ଼ିବା? କହିଲେ ଯମକ ପଦ, ଯମକ ପଦ, ମାଳ ଯମକ ସମ୍ମୁଖ ଭାଗରେ ବସିଛନ୍ତି ମୋର ପୂଜ୍ୟ ନମସ୍ୟ ପିତୃକଳ୍ପ ବୈଦେଶ ବିଳାସରେ ଯାହାଙ୍କ ଅଗାଧ ଜ୍ଞାନ।
ଦେଖି ହଁ, ଦିଅ, ମୁଁ ପାଇଛି
ଭଞ୍ଜ କଣ ଛାଡ଼ିଛନ୍ତି କିରେ ପୁଅ? ଆରେ ଯୋଉ କବି ସମ୍ରାଟ ଭଞ୍ଜଙ୍କ ଯୋଗୁ ଆମେ ଛାତିରେ ହାତ ବାଡ଼େଇ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛେ।
କରୁଛେ।
ମାଳ ଯମକରେ ଗୋଟା ପଦ ଲେଖିନା ଦୈନ ଭାଇ ଟିକେ ବାଗରେ କହିଲେ ବୃହତ ଭାନୁ ଭାନୁ ଭାନୁ
କଣ କହିଲେ? ଆଜ୍ଞା, ଭାନୁ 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 ଭାନୁ,
ଇଏ ବୃହତ ଭାନୁ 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 ପ୍ରଭାତାପ
ନାହିଁ,
ବୃହତ ମାଳ
ମାଳ ମାଳ ମା
ପ୍ରତାପ
ନାହିଁ,
ଏ ବୃହତ ବୃହତ ଭାନୁ ଅଗ୍ନି, ଭାନୁ ସୂର୍ଯ୍ୟ, ଭାନୁ କିରଣ।
ଭାନୁ, ହଁ, ସୂର୍ଯ୍ୟ, କିରଣ।
ସେ ବନରେ ପ୍ରବେଶ କରିପାରୁନି।
ଆଚ୍ଛା, ହଁ,
ଘଞ୍ଚ ଆଚ୍ଛାଦିତ ଜଙ୍ଗଲ, ନବଶ୍ଚୁମୀ ବୃକ୍ଷମାନେ ଦଣ୍ଡାୟମାନ, ତମାଳଲତା ମାଳତୀଲତା ମାଡ଼ି ଘଞ୍ଚ ଆଚ୍ଛାଦିତ ହେଇଛି।
ବେଶ, ହଁ,
କବି ସମ୍ରାଟ ଭଞ୍ଜଙ୍କର ଛାଡ଼ିଛନ୍ତି, ପୁଣି ଲେଖିନାହାନ୍ତି?
ନା, କଣ କହିଲେ?
କହିଲେ ବିରୋଚନ କର ପଶଇ ନାହିଁ,
ଏ ବସଇ ନାହିଁ ରେ, ବସଇ ନାହିଁ,
ଇଏ ବିଭାବରୀ ସ୍ଥାନ ସର୍ବଦା ଏହି।
ଏଇ ସର୍ବଦା ଏହି।
ର ର ର ଆଜି ବନ ଭିତରେ ଯାଉଛି, ମନରେ ଦୁଃଖ, ଚିନ୍ତା କରୁଛି, ପ୍ରଭୁ ମୋ ବାପାଙ୍କ ମନରେ ଦୁଃଖ ଦେବାର ଉଦ୍ଦେଶ୍ୟ ମୋର ନଥିଲା, ମା ମନରେ ଦୁଃଖ ଦେବାର ଉଦ୍ଦେଶ୍ୟ ନଥିଲା, ବାପାଙ୍କର ସମ୍ମାନକୁ ତଳେ ପକେଇବାର ଉଦ୍ଦେଶ୍ୟ ନଥିଲା, ମାତ୍ର ଏ ବର୍ଗୀ ଦୃଶ୍ୟକୁ ଦେଖି ଆଜି ମୋ ମନରେ ବୈରାଗ୍ୟ ଭାବ ଜାଗ୍ରତ ହେଉଛି।
ହଁ, ହଁ, ଦୁଃଖ, ହଁ, ନା, ନଥିଲା, ଦେଖି, ହଁ,
ନାଇଁ, ମୁଁ ବୈବାହିକ ସୂତ୍ରରେ ଆବଦ୍ଧ ହେବି, ହୁଏତ ସୁଖ ଭୋଗୀ ଦୁଃଖ ଭୋଗୀ ସେ କଥା ଜାଣେ ନା, ମାତ୍ର ଏ ନିରୀହ ପଶୁପକ୍ଷୀ ଗୁଡ଼ାକ ଶିକାର ହେବେ ନାଇଁ, ସେମାନଙ୍କୁ ପ୍ରାଣ ମୁଁ ଦେଇପାରିବି?
ଏ, ହଁ, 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 ନା, ନା, ହଁ, ହଁ, ଆସିଛି, ଯାଇ ଯାଇ,
ସେମାନଙ୍କୁ ପ୍ରାଣକୁ ମୋ ବାପା ଦେଇପାରିବେ? ଏଇଥିପାଇଁ ସେ ଆଜି ସନ୍ନ୍ୟାସିନୀ ଭାବ ଧରିଛି, ବୈରାଗ୍ୟ ଭାବ ଆସିଛି। ବନ ଭିତରେ ଯାଇ ଯାଇ ପହଞ୍ଚି ଯାଇଛି ମା ଦୁର୍ଗାଙ୍କ ମନ୍ଦିରରେ। ହେ ମୋର ଜ୍ଞାନୀ ମଣ୍ଡଳୀ, ମାଙ୍କ ମନ୍ଦିରରେ ପହଞ୍ଚି ଯାଇ କ୍ଳାନ୍ତ ଶାନ୍ତ ଶରୀର ଟିକେ ବସି ପଡ଼ିଛି, ବିଶ୍ରାମ ନେଉଛି।
ହଁ, ହେଲା, ହଁ, ଆଚ୍ଛା,
ଇଏ ମାକୁ ଟିକେ ଦୁଃଖ ଜଣାଉଛି, କାହିଁକି ନା ହେ ଜଗତ ଜନନୀ, ତୁ ହଉଛୁ ମୋର ସୃଷ୍ଟିକର୍ତ୍ତା, ଏ ଜଗତର ଜନନୀ, ସମସ୍ତଙ୍କୁ ସୁରକ୍ଷା ଦେବାର ତୋର କର୍ତ୍ତବ୍ୟ, ମାତ୍ର ତୋ ପାଖରେ ମୁଁ ଟିକେ ଆଶ୍ରୟ ନେଇଛି, ଜୀବନରେ କୁଆଡ଼େ ଯିବି, କ'ଣ କରିବି, ତୁ ହଉଛୁ ମୋର ଆଶା ଭରସା।
କେମିତି? ହଁ, ବେଶ, ହଁ, ହେ କରିବି ଆଶା ଭରସା, ହଁ,
ବାବୁରେ, ପାଲା ସାହିତ୍ୟ, ଛାନ୍ଦ, ଚମ୍ପୁ, ଚୌପଦୀ ଏସବୁ ନ ରହିଲେ କ'ଣ ପାଲାଟା ସରସ ସୁନ୍ଦର ହବ?
ନାଇଁ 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 ନାଇଁ,
ଭାଇ କହୁଥିଲେ ମୋତେ ଗାଇ ଆସିବନି। ଭାଇ ଶୁଣ ଶୁଣ, କେମିତି ଗୋଟାଏ ପଦ ଚୌପଦୀ, ବାଙ୍କା ବାଙ୍କା ଦାସ ବଳବାଇ, ଯୋଉଥିରେ ବାଙ୍କା ନାହାନ୍ତି ଫାଙ୍କାଟା ପାଲା ବୋଲି ସମସ୍ତେ କୁହନ୍ତି।
ଦେଖି ଦେଖିବା କଣ କହିଲେ? ହଁ, ସେ ପାଲାଟା ଫାଙ୍କା, ହଁ, ନା,
ଆରେ ସେ କଥା ନୁହଁ, ବାଙ୍କା ଦାସ ସଂସାରରେ ଆଜ୍ଞା ଆପଣଙ୍କର ଧନ ଅଛି କାଲି ଚାଲିଯିବ, ରୂପ ଅଛି ଆପଣଙ୍କର ଚାଲିଯିବ।
ଚାଲିଯିବ,
ଏମିତି ସଂସ୍କୃତି ହେଉଛି ପାଲା ସଂସ୍କୃତି, ଯୋଉଠି କବିମାନେ ଲେଖି ଯାଇଛନ୍ତି ଅମର କଥା, ସେ ସବୁଦିନ ପାଇଁ ଅଛି।
ହଁ, ବେଶ, ହଁ,
ନାଇଁ, ବାଙ୍କା ଦାସଙ୍କ ଗୋଟାଏ ପଦ ଚୌପଦୀ ମାଙ୍କ ନିକଟରେ ଶ୍ରମଣା ଦୁଃଖ ଜଣାଉଛି।
କଣ କହିଲେ? ଦେଖି, ହଁ, ଆଜ୍ଞା, ହଁ, ଆଜି ଟିକେ ଆଇଁଷ ହବ।
କହିଲା କାଳରାତ୍ରି କାଳିକା ଦୈନ ଭାଇ, କାଲିଠାରୁ ପଞ୍ଚୁକ ନାଇଁ, ହେ ଆଇଁଷ ହବନି, କିନ୍ତୁ ଏ ଗୋଟାଏ ପଦ ମୁଁ ଗାଉଛି, ଗୋଟାଏ ଡାଲମା ହବ।
ଆଉ ହେ କଣ ସେଇ ବାଟ ତ ଦେଖୁଛ। ଡାଲମା,
ଗାଁ ଗହଳିରେ ଟିକେ ମାଛ ପଡ଼ିକି ଡାଲମା ହୁଏ, ଗୋଟାଏ ଡାଲମା ହବ।
ବାଡ଼ିଆ ଡାଲମା, ଦେଖି, ହଁ, ଦେଖି, ହଁ, ଦେଖି, କାଳିକା ପାଳିକା, କାଳରାତ୍ରି କାଳିକା, ମାଛ ମୁଣ୍ଡ ପାଳିକା, କାଳରାତ୍ରି କାଳିକା, ଗଣା ଜଣା ଦୟାଳୁରେ ଗଣା ମତୁ ମାଲୁ ଜଣା,
କିଏ କୌତୁକିଆ ପଦ, ତା ଭିତରେ ଅନ୍ୟ ଭାବ ଆସିବ, ମୁଁ ଭଲ ଭାବରେ ବୁଝେଇଦେବି। କହିଲା କାଳରାତ୍ରି କାଳିକା ମାଛ ମୁଣ୍ଡ ପାଳିକା, କାଳ ଆଉ ଇଏ ଦୟାଳୁରେ ଗଣା ଓଟୁମାଲୋ ଜଣା, ଇଏ ଦୟାଳୁରେ ଗଣା ଓଟୁମାଲୋ ଜଣା,
ଆରେ ଦୟାଳୁରେ ଗଣା ଅଟୁ ମାଲୁ ଜଣା,
ଇଏ ଦୟାଳୁରେ ଗଣା ଓଟୁମାଲୋ ଜଣା,
ଆରେ ଦୟାଳୁରେ ଗଣା ଅଟୁ ମାଲୁ ଜଣା,
ଇଏ ହିମାଳୟ ଜେମା ମୁଣ୍ଡ ମାଳିକା,
କାଳରାତ୍ରି କାଳିକା, ମାଛ ମୁଣ୍ଡ ପାଳିକା, କାଳରାତ୍ରି କାଳିକା।
ମାଛ ମୁଣ୍ଡ ଆସିଲା, ମାଛ ମୁଣ୍ଡ ଆସିଲା, ଆଳୁ, ଆଉ କଣ ପରିବା?
ହଁ, ଆଳୁ କଣ?
ବାଇଗଣ ନାଥ ପିତାରେ ବଡ଼ିମାକୁ ସାଗୁ ତାହାରେ,
ବଡ଼ିମାକୁ ଶାଗ ତାହାରେ, ଆରେ ବଡ଼ିମାକୁ ଶାଗ ତାହାରେ, ବଡ଼ିମାକୁ ଶାଗ ତାହାରେ, ନାଥ ପିତାରେ, ବଡ଼ିମାକୁ ଶାଗ ତାହାରେ, ବାଇଗଣ ନାଥ ପିତାରେ, ବଡ଼ିମାକୁ ଶାଗ ତାହାରେ,
ଏ ବାଇଗଣ ନାଥ ବଡ଼ିମାକୁ ଇଏ ଭୁଜା ଚୂଡ଼ାମଣି ରଖିଲୁ ନ ଗଜା,
ଆରେ ଭୁଜା ଚୂଡ଼ାମଣି ରଖିଲୁ ନ ଗଜା,
ର ର ର କହିଲା ଭୁଜା ଚୂଡ଼ାମଣି ରଖିଲୁ ନ ଗଜା, ରଖିଲୁ ନ ଗଜା, ରଖିଲୁ ଇଏ ଭୁଜା ଚୂଡ଼ାମଣି ରଖିଲୁ ନ ଗଜା, ଦଶ କଦଳିଆ ଦଶ କଦଳିଆ ବଂଶ ନାସିକା ମାଛ ମୁଣ୍ଡ ପାଳିକା,
ଖିଲୁ ନ ଗଜା, ରଖିଲୁ ନ ଗଜା, ୟା ସକଦଳିଆ, କାଳରାତ୍ରି କାଳିକା, ମାଛ ମୁଣ୍ଡ ପାଳିକା।
ଡାଲମା ହବ, ବାଇଗଣ, ବଡ଼ି, ସାରୁ, କଦଳୀ, ଇଏ ଡାଲମା ହବ।
ବାଡ଼ିଆ ଡାଲମା, ହଁ, ବଡ଼ି, ସାରୁ, କଦଳୀ, ପାଚେଲା କଦଳୀ ପକେଇବ।
ଇଏ ଡାଲମା କରିବା ପାଇଁ କ'ଣ ଶ୍ରମଣା ଦୁଃଖ ଜଣାଉଛି?
ଆଉ କଣ କଣ?
ନାଇଁ, ତା ଭିତରେ ତତ୍ତ୍ୱ ନାଇଁ। କହିଲା ହେ ମା, ତୁ ହଉଛୁ ଜଗତ ଜନନୀ, ଭୁଜା ଚୂଡ଼ାମଣି ଭୂ କହିଲେ ଭୂ ଭୂମି ଅନନ୍ତା ଅଚଳା ସ୍ଥିରା ଧରା ଧରିତ୍ରୀ ଧରଣୀ ଖେଉଣୀ ଜିଆ କାଶ୍ୟପୀ କ୍ଷିତି ଅବନୀ ମେଦିନୀ ମହି।
ଜନନୀ, ହଁ, ଭୂ, ହଁ, ହଁ, ବେଶ, ହଁ, ହଁ, ବେଶ, ହଁ, ହଁ, ଆଚ୍ଛା, ହଁ, ବେଶ,
ଧରିତ୍ରୀ ଗୋଟେ ନାଁ ହଉଛି ନାଇଁ?
ହଁ, ହଁ, କିଏ?
ଧରିତ୍ରୀ ସୂତା କିଏ? ଯାହା କହିଲେ ଜାତ ଧରିତ୍ରୀ ଜାତ କିଏ ନା ସୀତା।
ସୀତା,
ତାଙ୍କର ଚୂଡ଼ାମଣି ହେଲେ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ।
ରାମ, ହଁ,
ନାଇଁ, ରାମଙ୍କୁ ପୂଜା, ରାମ ମା ଜଗତ ଜନନୀକୁ ପୂଜା କରିବାରୁ ରାବଣକୁ ନାଶିଲେ।
ବେଶ,
ଦଶ କଦଳିଆ କ କହିଲେ ମସ୍ତକ, 10ଟା ମସ୍ତକ ହଉଛି ରାବଣର, ରାବଣକୁ ବିନାଶ କରିଥିଲେ ନାଇଁ।
ହଁ, ମସ୍ତକ, ରାବଣର, ହଁ, ହଁ, ଲେଖା, ବାଇଗଣ,
ଆଜି ବାଙ୍କା ଦାସଙ୍କର ଲେଖା ବାଇଗଣ ନାଥ ପିତାରେ ଗଣନାଥ ହେଲେ କିଏ ନା ଗଣେଶ, ତାଙ୍କର ପିତା ହେଲେ ଶିବ, ତାଙ୍କ ସେବାରେ ରତ କିଏ ନା ପାର୍ବତୀ।
ଗଣେଶ, ଶିବ, ଇଏ ମହା, ଜଣଉଛି।
ମାଙ୍କ ନିକଟରେ ଦୁଃଖ ଜଣାଉଛି, ଳ ଜମକରେ ଗୋଟାଏ ଗଲା। ଆଉ ଗୋଟା ପଦ ଚୌପଦୀ ଆସୁ।
କଣ?
କହିଲା, ଭଣ୍ଡି ଦିଅ ନା ଚଣ୍ଡିଲୋ ମୁଣ୍ଡିଆ ରାଜନ,
ନନ୍ଦିନୀ, ଆରେ ଭଣ୍ଡି ଦିଅ ନା ଚଣ୍ଡି ଓ ମୁଣ୍ଡିଆ ରାଜନନ୍ଦିନୀ।
ଆହା, ଭଣ୍ଡି ଦିଅ ନା
ଚଣ୍ଡି ଲୋ ମୁଣ୍ଡିଆ ରାଜନନ୍ଦିନୀ, ଭଣ୍ଡି ଦିଅ ନା ଚଣ୍ଡି ଲୋ ମୁଣ୍ଡିଆ ରାଜନନ୍ଦିନୀ।
ଆଉ ଏ ହାଣ୍ଡି ହାଣ୍ଡି ପଣା ରୁଣ୍ଡି,
ଆରେ ହାଣ୍ଡି ହାଣ୍ଡି ପଣା ହୁଣ୍ଡି,
ଓ ହାଣ୍ଡି ହାଣ୍ଡି ପଣା ରୁଣ୍ଡି,
ଆରେ ହାଣ୍ଡି ହାଣ୍ଡି ପଣା ହୁଣ୍ଡି,
ଆଉ ଏ ମଣ୍ଡି ଦେବୀ ଲୋ ଭବାନୀ, ଭଣ୍ଡି ଦିଅ ନା ଏ ହେ ମୁଣ୍ଡିଆ ରାଜନ।
ଚଣ୍ଡି ଲୋ
ଚିନ୍ତା କରୁଛି, କହିଲା, ମା, ତୋ ନିକଟରେ ମୁଁ ଦୁଃଖ ଜଣାଉଛି, କୁଆଡ଼େ ଯିବି କ'ଣ କରିବି ସେ କଥା ତୁ ଜାଣୁ।
ହଁ, ଜଣାଉଛି। ଜାଣୁ।
ନାଇଁ ଏତିକି ବେଳେ ଶୋଇପଡ଼ିଛି।
ହଁ, ଶ୍ରବଣା।
ନିଦ୍ରାରେ ସ୍ୱପ୍ନରେ ଆଦେଶ ଦେଲେ ମା ଦୁର୍ଗା, କହିଲେ, ଶ୍ରମଣା, ଯଦି 108 ବଳି ତୁ ମତେ ଦବୁ, ତାହେଲେ ମୁଁ ତୋର ମନସ୍କାମନା ପୂର୍ଣ୍ଣ କରିବି।
ଦବୁ,
ଧଡ଼ପଡ଼ା ହେଇ ନିଦ୍ରା ଭାଙ୍ଗିଗଲା ଶ୍ରମଣାର।
ଆଚ୍ଛା।
କହିଲା, ଯୋଉ ଜୀବ ହତ୍ୟା କରିବି ନାହିଁ ବୋଲି ବୈବାହିକ ଜୀବନକୁ ମୁଁ ପରିତ୍ୟାଗ କରି ଆସିଲି, ତୁ ମା ଜଗତର ଜନନୀ ସେଇ ବଳି କଥା କହୁଛୁ? ନା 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 ନା, ସଂସାର ଜୀବ ପ୍ରତି ଦୟା କରିବାର ଆବଶ୍ୟକତା ଅଛି। ହେ ମୋର ଜ୍ଞାନୀ ମଣ୍ଡଳୀ, ପାଲା ସଂସ୍କୃତି ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ସମ୍ବାଦ ଦେଇପାରେ, ଆପଣମାନେ ଜୀବ ପ୍ରତି ଦୟା କରନ୍ତୁ।
ଦୟା କରନ୍ତୁ।
ଏଇ କହିଲା, ଯିବେ ଦୟା ନାମେ ଶ୍ରଦ୍ଧା ବୈଷ୍ଣବ ସେ ଯିବେ ଦୟା ନାମେ ଶ୍ରଦ୍ଧା ବୈଷ୍ଣବ ସେ ଏ ତିନିକେ ଆନ ଜାନି ନାହିଁ ସନାତନ, ଏ ତିନିକେ ଆନ ଜାନି ଯିବେ ଦୟା ନାମେ ଶ୍ରଦ୍ଧା ବୈଷ୍ଣବ ସେବନ,
ଆରେ ଯିବେ ଦୟା ନାମେ ଦୟା ବୈଷ୍ଣବ ସେବନ,
ଆରେ ଯିବେ ଦୟା ନାମେ ଶ୍ରଦ୍ଧା ବୈଷ୍ଣବ ସେବନ,
ଆରେ ଯିବେ ଦୟା ନାମେ ଦୟା ବୈଷ୍ଣବ ସେବନ,
ଏ ତିନିକେ ଆନ ଜାନି ନାହିଁ ସନାତନ,
ଆରେ ଆନ ନାହିଁ ନାହିଁ ସନାତନ।
ଏ ଭଜନ କରରେ,
ଭଜରେ ଭଜରେ,
ଏ ଭଜନ କରରେ,
ଭଜନ କରରେ,
ପ୍ରଭୁ ପରମ ବ୍ରହ୍ମ ପୟର ଭଜନ କରରେ। ବଡ଼ ଭାଇଙ୍କୁ ଏଇଠି ପ୍ରଶ୍ନ ରହିଲା, ପ୍ରକୃତରେ ଚଣ୍ଡାଳ କିଏ?
କଣ? କିଏ?
ହୁଏ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ। ହୁଏ ଦ୍ୱିତୀୟ ଥାକରେ ବଡ ଭାଇ ଆସିବେ ଜେମାଇଆ ଧର ପ୍ରଧାନ। ହୁଏ ଉଚିତ ଶାସ୍ତ୍ରରେ ବିଚାର କରିନ ଉତ୍ତରଟି ବାରେ ଦେବେ। ହୁଏ ରବି ସୁତ ଦ୍ୱାରେ ମୋ ଜ୍ଞାନୀ ମଣ୍ଡଳୀ ପରା ଏ କଥା ଶୁଣିବେ। ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ, ଏଇଠି ଆପଣମାନଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବେ, ଏଇଠୁ ବିଷୟକୁ ନେଇକି ଯିବେ।
ଯିବେ।
ଆଚ୍ଛା।
ହୁ ଆରେ ମନ ରାମ ନାମ ଗାଇ ଯା, ମନ
ଆରେ ନାମ ଗାଇଯା, ଆରେ ମନ ରାମ ନାମ ଗାଇଯା।
ଆଉ ଗାଇଲେ ମୁକ୍ତି ହେବୁ ଅଜାମର ହୋଇବୁ,
ଧରିଲେ ମୁକ୍ତି ହେବୁ ଅଜାମର ହୋଇବୁ,
ଆଉ ଖୋଲା ବୈକୁଣ୍ଠ ଦରଜା।
ଆରେ ମନ ରାମ ନାମ
ରାମ ନାମ ଗାଇ।
ସାନ୍ୟାସିନୀ ଶବରୀ ଶୀର୍ଷକ ବାଦୀପାଲା ତାର ପ୍ରଥମ ପର୍ଯ୍ୟାୟ ଆମର ଦୁଇ ଭାଗ ବର୍ତ୍ତମାନ ଶେଷ ହେଇଗଲା। ଆମର ଗାୟକ ନିରଞ୍ଜନ ସ୍ୱାଇଁ, ଗାୟକ ବାଣୀରତ୍ନ, ସେ ସୁନ୍ଦର ଭାବରେ ପ୍ରଥମ ପର୍ଯ୍ୟାୟକୁ ଶେଷ ସ୍ପର୍ଶ ଦେଲେ, ସୁନ୍ଦର ହେଲା। ତାଙ୍କ କୀର୍ତ୍ତନ ବି ଭଲ ଲାଗିଲା, ଗଳା ବି ଭଲ ରଖିଛନ୍ତି, ଆନନ୍ଦ ହେଲା। ଏଇ ଯେଉଁ ସନ୍ନ୍ୟାସିନୀ ପଳେଇ ଆସିଲା ଶବରୀ, ଯାହା ଦୁର୍ଗା ମା ମାଗିଲେ ଆମର ସେଟା ଦୁର୍ଗା ମା କାହିଁ ମାଗିବେ? ସବୁ ଯୁଗରେ ତନ୍ତ୍ର ପୂଜା ଚାଲିଛି, ଆସୁରୀ ପୂଜା ଚାଲିଛି, ରାବଣଙ୍କର ଯେଉଁ ପୂଜା ଆସୁରୀ ପୂଜା। କିନ୍ତୁ ଯେ ପ୍ରଭୁ ଶ୍ରୀରାମଙ୍କର ସ୍ପର୍ଶ ପାଇବା ପାଇଁ ଜନ୍ମ ନେଇଛି, ସେ କ'ଣ ଏ ଆସୁରୀ ପୂଜା ଏଇ ତମ ଭାବରେ ସେ ରହିବ? ତେଣୁ ସେ ତାକୁ ପାର ହେଇ ସନ୍ଧାନ କରୁଛି ସେଇ ସତ୍ୱ ଏବଂ ତାର ଭାବନା ପୂରଣ କରିବେ ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ। ଆମକୁ ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ସଚିଦାନନ୍ଦ ସ୍ୱୟଂ ସଚିଦାନନ୍ଦ ଘନ ବିଗ୍ରହ ପରମ ପୁରୁଷ ରାମଚନ୍ଦ୍ର ତାକୁ ସମ୍ପୂର୍ଣ୍ଣ ଭାବରେ ସାତ୍ୱିକର ମୂର୍ତ୍ତିମାନ ବିଗ୍ରହ ଭାବରେ ତାକୁ ସ୍ପର୍ଶ ଦେବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।